ଓଡିଶାର ବିକାଶ ଧାରାରେ ନୂଆ ଫର୍ଦ୍ଦ ଯୋଡ଼ିଲା ନୂଆପଡ଼ା। ନୂଆପଡ଼ାକୁ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର କଲେ ଶୁଭାରମ୍ଭ। ଖରିଆରରେ ବିଶାଳ ସମାବେଶକୁ କଲେ ସମ୍ବୋଧନ। ଶିମିଳିପାଳ ଅଭୟାରଣ୍ୟ ସମେତ ଜଳୁଛି ରାଜ୍ୟର ବିଭିନ୍ନ ଜଙ୍ଗଲ। କେନ୍ଦ୍ର ପରିବେଶ ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ବିଜେପି ସଂସଦୀୟ ଟିମ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଜାଭଡେକରଙ୍କୁ ଭେଟି ସ୍ମାରକପତ୍ର ଦେଲେ ପ୍ରତିନିଧି ଦଳ। ସେପଟେ ଭଞ୍ଜ ସେନାର 9 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ଶ୍ରୀମନ୍ଦିର ପାଇଁ 202 କୋଟିର ବଜେଟ୍ ପ୍ରସ୍ତୁତ। ରଥ ପାଇଁ 11 କୋଟିର ବ୍ୟୟ ବରାଦ କଲା ଶ୍ରୀମନ୍ଦିର ଅର୍ଥ ସବ୍ କମିଟି। ସେବାୟତଙ୍କ ଚିକିତ୍ସା ଓ ସୁରକ୍ଷା ପାଇଁ 50 ଲକ୍ଷ ଟଙ୍କା ବରାଦ। ଗୁରୁକୁଳ ସ୍କୁଲ ପାଇଁ 5 କୋଟି। ଏପ୍ରିଲରୁ ରାଜ୍ୟର ସବୁ ସ୍କୁଲରେ ଆରମ୍ଭ ହେବ ରିଭିଜନ କ୍ଲାସ। ମାର୍ଚ୍ଚ ସୁଦ୍ଧା ପାଠ୍ୟକ୍ରମ ସରୁଥିବାରୁ ଛୁଟି ରହିବ ସବୁ ରବିବାର, ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। କୋଟିଆରେ କଂଗ୍ରେସ ଟିମ୍ ସ୍ଥିତି ଅନୁଧ୍ୟାନ କଲେ ପିସିସି ସଭାପତିଙ୍କ ସହ ଦଳର ବହୁ ତୁଙ୍ଗ ନେତା। ସ୍ଥାନୀୟ ଲୋକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ତୀରଥ ସିଂ ରାୱତ ହେବେ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ, ଘୋଷଣା କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ଅପରାହ୍ନ 4ଟାରେ ଶପଥ ଗ୍ରହଣ। ଗଢ଼ୱାଲ ଆସନରୁ ବିଜେପି ସାଂସଦ ଅଛନ୍ତି ତୀରଥ। ଏବଂ ସ୍ୱାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିଲା ବ୍ରାହ୍ମଣ ନିଯୋଗ। ପରମ୍ପରା ରକ୍ଷା କରିବା ଦାବିରେ କରିଥିଲେ ଅସହଯୋଗ। ସେପଟେ ଭଦ୍ରକ ଆରଡ଼ି ପୀଠରେ 144 ଜାରି କଲା ପ୍ରଶାସନ।